ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ପୋଲିସ ଗୋଳନ୍ଥରା ଥାନା ଅଧୀନ ପଞ୍ଚମା ଗ୍ରାମରେ ଘଟିଥିବା ବୀଭତ୍ସ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ଗୋଳନ୍ଥରା ଥାନା ପୋଲିସ। ଗତ 12 ତାରିଖରେ ପଞ୍ଚମା ଗ୍ରାମର ଏକାଦଶୀ ନାୟକଙ୍କୁ ବୀଭତ୍ସ ହତ୍ୟା କରାଯାଇଥିଲା। ଏହି ମାମଲାରେ ପୋଲିସ ତଦନ୍ତ କରି ସେହି ଗ୍ରାମର ଘନଶ୍ୟାମ ପ୍ରଧାନଙ୍କୁ ଗିରଫ କରିଛି। ଆଜି ପୋଲିସ ଏହି ହତ୍ୟାକାଣ୍ଡର ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଘଟଣାସ୍ଥଳରେ ସିନ୍ ରିକ୍ରିଏସନ୍ କରିବା ସହିତ ଗୁଣିଗାରେଡି ସନ୍ଦେହ କରି ଏହି ହତ୍ୟାକାଣ୍ଡ ଘଟିଥିବା ସୂଚନା ଦେଇଛନ୍ତି। ହତ୍ୟାକାରୀକୁ ଧରିବା ପାଇଁ ଥାନା ଆଇଆଇସି ଟୁନା ସାସମଲ ଓ ଏସ୍ଆଇ ସିଲୁ ଧଳ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥିଲେ। ଏହି ହତ୍ୟାକାଣ୍ଡର ସମସ୍ତ ତଥ୍ୟ ପ୍ରେସମିଟ୍ ଜରିଆରେ ସମସ୍ତ ସୂଚନା ଦିଆଯିବ ବୋଲି ଗୋଳନ୍ଥରା ଥାନା ଆଇଆଇସି ଟୁନା ସାସମଲ ସୂଚନା ଦେଇଛନ୍ତି। ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।